ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେ ସମସ୍ତେ ପୁରା ଭଲ୍ ଅଛୁଁ। ବଟ୍ ଯେନ୍ ଗରମ ଲାଗୁଛେ, ଲାଗ୍ବା ନାଇଁ କି ବର୍ଷା ଦିନ ଲେଖେ। ଆଉ ଚାଷ ତ କାଣା ହେବା ଯେ କି ଜାନେ, ଭଗବାନ ଭରସେ। ତ ଚିନ୍ତା ଲାଗୁଛି କାଁ କାଁ ଯାହାହେଲେ ବି ଆମେ ସମସ୍ତେ ପ୍ରାୟ 90% ତ ଚାଷୀ ଆଉଁ, ଆମେ ବି ଚାଷୀ ଆଉଁ। ତ ଆଜ ମୁଇଁ ସକାଳୁ ନା ଭିଡ଼ିଓ ଗୋଟେ ବନେଇଥିଲି, ତ ଆଗରୁ ଇଣ୍ଟ୍ରୋଡକ୍ସନ୍ଟା କିଛି ଦେଇ ନାଇଁ ପାରିଲି, ତ ହେଥିଲାଗି ମୁଇଁ ଆଜକା ଟିକେ ଟିକେ ଏବେ ଏବେ କହିଦେଉଛେ। ତ ମୁଇଁ ଆଜି ପୁରୀ ବନେଇଥିଲି, ତ ସେ ଭିଡ଼ିଓ ଟିକେ ଦେଖିଦେବେ। ଆଉ ଏଛେନ୍ ନା ନାନୀ ଯାଉଛନ୍ ଘରକେ ତାଙ୍କର୍, ବୋଲେ ଆମେ ଅଧା ଦୂର ତାଙ୍କୁ ନେଇ ଛାଡ଼ବାର୍ ଲାଗି ବାହାରିଛୁଁ। ବୋଲେ ନାନୀ ଆସ ଗୋ ଟିକେ। ଆମ ନାନୀ 2 ଦିନ ଲାଗି ଆସିଥିଲେ ଆଉ ସେ ଏଛେନକା ପଲାବେ। ତ ନାନୀର ଗୀତ ଗୋଟେ ଫେର୍ ରେକର୍ଡ଼ିଂ କରିଦେଇଛେଁ, ତ ସେଟା ବି ଟିକେ ଦେଖିଦେବେ ଆଉ ଏନ୍ଜୟ କରିବେ। ନାନୀ ଟିକେ କହିଦିଅ, ଗୀତ ଟିକେ ଦେଖବ ମୋରଟା ବୋଲେ ଦିଅ।
ଗୀତ ଟିକେ ମୋରଟା ଦେଖବ ଆଉ ଭଲ ପାଇଲେ କି ଖବର ପଠାଇବ। ନମସ୍ତେ।
ନମସ୍ତେ, ଭଲରେ ଥାଅ ସମସ୍ତେ କହିଦିଅ।
ନମସ୍ତେ, ଭଲରେ ଥାଅ ସମସ୍ତେ।
ଆଉ ଗୀତ ଆଉ ଗୋଟେ ପଦେ ଟିକେ ଗାଇଦିଅ। ସେ ଢଗଟେ କହିଦିଅ, ଢଗଟେ, ଢଗ।
ଢଗ।
ହୁଁ।
ଏ ତେନ୍ତୁଲି ପତ୍ର କେଚା, ନାଇଁ ଦେଖି ମନ ଧୁକୁରୁ ପୁଚୁରୁ, ଦେଖିଦେଲେ ଧନ ଫର୍ଚା।
ହଉଛେ, ଟେକିଦେଲେ ନାନୀ। ନାନୀ କେନ୍ତା ମଜାକିଆ ତ ଦେଖୁଥିବେ ଆପଣ, ବୋଲେ ସେ ଯେବେ ଆସିବେ କିନି ପୁରା ହସି ହସି ହସି। ଏଇଟା ଆମେ ନାନୀକେ ଛାଡ଼ିଦେଲୁ, ତାରପରେ ଟିକେ ମାର୍କେଟ ଆସବାର୍ ଲାଗି ପଡ଼ଲା। ଡ୍ରେସ୍ ଦୁଇଟା ନେଇଥିଲୁ, ସେଟା ଟିକେ ପସନ୍ଦ ନାଇଁ ହେଲା ବେଲେ ଏକ୍ସଚେଞ୍ଜ କରବାର୍ ଲାଗି ଆସିଲୁ ମୁଇଁ ଆଉ ସୋନୁ। ଛୁଆମାନେ ନାଇଁ ବୋଲୁଥିଲେ, ତ ଛୁଆମାନକେ ଫୁସଲେଇକିରି ଆସିଲୁ। ଆଚ୍ଛା, ଟିକେ ଆସୁଛୁ, ବେଶୀ ଜଲ୍ଦି ପୁରା ପଳେଇ ଆସିବୁ ବୋଇଲୁ। ଆଉ ଏଇଟା ଡ୍ରେସ୍ ମାନେ ସେଦିନ ଟିକେ ଭଲ ଡ୍ରେସ୍ ନାଇଁ ଦେଖାଉଥିଲେ, ଆଜି ଟିକେ ଟିକେ ବେଟର୍ ଦେଖାଉଛନ୍। ତ ଯିଏ ଦେଖାଉଛନ୍ ନା ସେ ତାଙ୍କୁ ଫେର୍ ଚିହ୍ନିଛେ ଯେ ଆଗରୁ ଯେନେ ଆମେ ରହୁଥିଲୁ ସେ ପାଖେ ରହୁଥିଲେ, ବଟ୍ ଟିକେ ଟିକେ ଚିହ୍ନିଛନ୍। ସେ ବି ମୋର୍ ଭିଡ଼ିଓ ଦେଖସନ୍ ବେଲେ କହୁଥିଲେ ଭିଡ଼ିଓ ମୁଇଁ ଦେଖ୍ସି ଆଉ ଭଲ୍ ଲାଗ୍ସି ଏମିତି କହୁଥିଲେ। ତ କାଁ ହେସି, କିଏ ଗୋଟେ ଯଦି ଭଲ୍ ଲାଗ୍ସି କହିଲେ ଖୁସି ଲାଗି ଯାଏସି। ଆଉ ଏଇଟା ମୁଇଁ ଇ ଡ୍ରେସଟା ଆଣିଲି ଏବେ ଯେନ୍ ଦେଖାଉଛେଁ, କେନ୍ତା ଲାଗଲା ଯେ କହିବେ। ଆଉ ସୋନୁ କହିଲେ ମାସ୍କଟା ଖୋଲିଦିଅ, କେହି ନାଇଁ ନା ଚଲବା ବେଲେ ଟିକେ ଖୋଲିଦେଲି। ଆଉ ଗୋଟେ ଡ୍ରେସ୍ ବି ଭଲ ଲାଗୁଥିଲା। ତ ହଁ, ମୁଇଁ କାଁ କହୁଥିଲି ଯେ ଯଦି ଭଲ୍ କହିଲେ ଟିକେ ଭଲ୍ ଲାଗ୍ସି। ଯାହାରି କଥା ହଉ, କେନ୍ସି ଜିନିଷ୍ ଯଦି କରୁଥିବେ କି ଗୋଟେ କେନ୍ସି ଡିସ୍ ରାନ୍ଧିଥିବେ କି କେନ୍ସି କାମ କରୁଥିବେ, ସେଟା ଟିକେ ଭଲ୍ ହଉଛେ ବୋଲିଦେଲେ ଟିକେ ଖୁସି ଲାଗ୍ସି ଆମକୁ ମାନଙ୍କୁ, ଯେତେ ବଡ଼ ହଉ କି ଯେତେ ସାନ ହଉ, ସମସ୍ତଙ୍କର କଥା ଏଇଟା ଏ। ତ ହେନ୍ତି ଆଉ ଜଣେ ଜଣେ ବୁଝେଇକିରି କହିଲେ କିଛି ନାହିଁ, ଯଦି କିଛି ଗଡ଼ବଡ଼ ଖରାପ ଥିବା ତ ନାଇଁ ଏଇଟା ଏମିତି ହଉଛେ ଆଉ ଟିକେ ଏମିତି କରିବୁ ବୋଲେ ଭଲ ହେବା, ତ ସେମିତି କହିଲେ ବି ନା ଖୁସି ଲାଗିଯାଏସି ଆଉ ବୁଝି ହେସି କି ନାଇଁ ଏଇଟା ମୋର ପ୍ରୋବ୍ଲେମ୍ ହଉଛେ। ଆଉ ଜଣେ ଜଣେ ଯଦି କହିଦେବେ ଭନି ହେଇ ଏମିତି କହିଲେ ନା ଟିକେ ଭନି ଲାଗେ ସେଟା। ତ ଏମିତି କଥା, ଆମକୁ ଖାଲି ଆମେ ସମସ୍ତେ ଯାକିର ଖାଲି ଭଲ୍ ଜିନିଷକେ ପୁରା ବହୁତ ଜଲ୍ଦି ନେଇ ଯାଏସୁଁ, ବଟ୍ ଖରାପ ଜିନିଷକେ ଟିକେ ବୁଝି ନାଇଁ ପାରୁ। ଆଉ ଇଏ ମୋର କଥା ଲାଗୁଥିଲେ ମୋର୍ ସାଙ୍ଗେ, ମୋର୍ ଡିସ୍ ମାନଙ୍କର ବିଷୟରେ କହୁଥିଲେ କିଛି କିଛି। ଆଉ ହେନ୍ତି ଆଉ ଆସିଲା ବାଟରେ ଦୋସା ଟିକେ ଆଣିଲୁ, ଛୁଆମାନକେ ତ ଛାଡ଼ିକିରି ଆସିଥିଲି ବେଲେ ତାଙ୍କର ଲାଗି କିଛି ଫରମାଇଶ ପୁରା କରବାର୍ ଲାଗି ପଡ଼ବା। ଆଉ କରୋନା ଲାଗି ବାହାରର ସାମାନ ଏତେ ଖାଉ ନାଇଁ ଥାଇ, ଫେର୍ ଛୁଆମାନେ ଏଛେନ୍ ଅର୍ଡ଼ର ଦେଇ ବସଲେନ ଟିକେ ଟିକେ। ତ ବାହାର ଜିନିଷ ଟିକେ ଟିକେ ଏମିତି ଖାଇଲେ ବି ଚଲବା, ବଟ୍ ବେଶୀ ନାଇଁ ଖାଇବାର କଥା ଏଛେନ୍, ଯେହେତୁ ମାନେ ଦୁନିଆ ଚେଞ୍ଜ ହେଇଗଲାନ, ହେନ୍ତି କେବେ କେବେ ଖାଇଲେ ଚଲିଯିବା। ତ ସୋନୁ ଟିକେ ଏଇଠାନେ ଭିଡ଼ିଓ ବନେଇଦେଲେ। ବାହାରେ ଭିଡ଼ିଓ ବନାବାଟା ନା ବହୁତ ଡିଫିକଲ୍ଟ ହେ ଆମକୁ ମାନଙ୍କୁ ଲାଗି, ଟିକେ ଅଡ୍ ଲାଗ୍ସି, କିଏ କାଣା କହିବା କିଏ କାଣା ଭାବବା ହେନ୍ତି ଲାଗ୍ସି, ଆଉ ଫ୍ରି ନାଇଁ ଲାଗେ। ତ ହେଥିର୍ଲାଗି ଟିକେ ଟିକେ କରିଦେଲେ। ଆଉ ତାରପରେ ସକାଳେ ଯେନ୍ ଇଟା ମୁଇଁ ପୁରୀ ବନେଇଥିଲି କହୁଥିଲି, ସେ ଭିଡ଼ିଓଟା ଏଇଟା। ତ ଅଟାରେ ଏଇଠାନେ ମୁଇଁ ନେଇଛେଁ 3 ଚାମଚ ନେଇଯାଇଛେଁ ତେଲ, ଆଉ ଯେତେ ଲାଗ୍ବା ସେ ହିସାବ ତି ନୁନ୍ ଦେଇଦେବେ, ତାରପରେ ହଳଦୀ ଟିକେ ଦେଇଦେବେ, ଆଉ ନେଇଯିବେ କସ୍ତୁରୀ ମେଥି ଟିକେ ନେଇଯିବେ। କସ୍ତୁରୀ ମେଥି ଟିକେ ଭଲସେ ଲାଗ୍ବା, ଯେନ୍ତା ସବୁଆଡ଼େ ଟିକେ ଭଲସେ ଲାଗିପାରବା। ଆଉ ତାପରେ ଇନେ ନେଇଛେଁ ଗରମ ମସଲା ଆଉ ଜୁଆଣି। ଜୁଆଣିକେ ଟିକେ କ୍ରସ୍ କରିଦେବେ। ଆଉ ଯେ ଯଦି କଲା ଜିରା ପସନ୍ଦ କରସନ୍, କଲା ଜିରା ବି ଟିକେ ଦେଇଦେବେ। ଆଉ ସବୁକେ ଭଲସେ ଗୁଲେଇ ଦେବେ। ତାପରେ ଟାଇଟ୍ କରି ଚିଟକି ଦେବେ। ମୁଇଁ ଚିଟକି ଦେଲା ପରେ ଏଇଟା ଛୋଟ ଛୋଟ ଗୁଲା କରି ଦେଇକିରି ଏଟାକେ ତେଲ ହାତ ଟିକେ ହେଇକିରି ତାର ଉପରେ ଲଗେଇଦେଲେ କାଁ ହେସି, ଭଲ୍ ହେସି। ଏମିତି କରି କରିଦେବେ। ଆଉ ଏଟାକେ 10-15 ମିନିଟ୍ ଲାଗି ରଖିଦେବେ। ତାପରେ ଯାଇକି ପୁରୀ ବେଲିକି ଛାନବେ ବେଲେ ଭଲ୍ ହେସି। ତ ଏଥିରେ ମୁଇଁ, ହଁ, ଭୁଲି ଯାଉଛେ, ମୁଇଁ ସୁଜି ଫେର୍ ଦେଇ ଦେଇଥିଲି 2-3 ଚାମଚ। ମୁଇଁ ପୁରୀ କଲେ ସୁଜି ଫେର୍ ଟିକେ ଦେଇଦେସି। ଏଇଟା ମସଲା ପୁରୀ ଫେର୍ ଦେଇଥିଲି। ଆଉ ଏଛେନକା ମୁଇଁ ମାନେ ଯେନ୍ ଗ୍ୟାସ୍ ରଖ୍ସୁଁ ସେଟାକେ ଭଲସେ ସଫା କରିଦେଇଥିଲି ଆଉ ସେଠାନେ ବେଲି ଦଉଛେ। ଆଉ ପୁରୀ ସୁବିଧା ହେସି ନେ ବେଲବାର୍ ଲାଗି। ଦେଖୁନ୍, ତେଲ ଟିକେ ଯେନ୍ ଦେଇଥିଲା, କିଛି ପ୍ରୋବ୍ଲେମ୍ ନାଇଁ, ଆରାମସେ ହେଇଯାଉଛେ। ଆଉ ପୁରୀ ମୁଇଁ ଏତ୍କି କରିଛେଁ। ଦେଖୁନ୍, ଯେତେ ବେଶୀ ମୋଟା ନାଇଁ କରବେ କି ବେଶୀ ପତଲା ନାଇଁ କରବେ। ଆଉ ଏଇଟା ଛାଣିଦେମା। ଏ କଡ଼େଇରେ ତେଲ ଆକ୍ଚୁଆଲି ଥିଲା ତ ଏଥିରେ ଛାଣି ଦଉଛେ, ନହେଲେ ନର୍ମାଲି ନା ପୁରୀ କି ଯେନ୍ଟା ଛାଣିଲେ ଟିକେ ଗବଡ଼ୋ ବାଲା ଥି ଛାଣିଲେ ବେଶୀ ଭଲ୍ ହେସି, କଡ଼େଇ ଥି ଯେନ୍ଟା କି ଭଲ୍ ସୁବିଧା ହେସି। ଏଥିରେ ଟିକେ ଭଲ୍ ନାଇଁ ହୁଏ, ବଟ୍ ହେଇଗଲା, କରବାର ଥିଲା ତ। ତ ଦେଖୁନ୍, ଏମିତି କରି ମସଲା ପୁରୀ ବନାବେ। ଆଉ କେମିତି ହେଇଛେ ଯେ କମେଣ୍ଟ କରିବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ମୋର୍ ଭିଡ଼ିଓରେ ଯେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ।